ମୁନ୍ନା ଭାଇଙ୍କୁ never seen like before avatar ଟାଇପ୍ର ଆମେ ଦେଖୁଛେ। ତାଙ୍କୁ 10 ବର୍ଷ ପୂର୍ବରୁ ଆମେ ଯେମିତି ଦେଖିଥିଲେ, ଗୋଟେ ମୁନ୍ନା ଭାଇ ଆଉ ନମ୍ରତା ଆସୁଛି ଆଫ୍ଟର 9 ଇୟର୍ସ। ସେଇଟା ଗୋଟେ ୟୁନିକ୍ ପେୟାର ଆମେ ଦେଖୁଛୁ। ଆଉ ଯେଉଁଟାକି ଫର୍ଷ୍ଟ ଟାଇମ୍ ଆମ ସିନେମାରେ, ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ଗୋଟେ ଫୁଲ୍ ଫ୍ଲେଜେଡ୍ ପ୍ରୋସ୍ଥେଟିକ୍ସ ୟୁଜ୍ ହେଇଛି, ଯାହା ପାଇଁ ଆମେ 25 ଲାକ୍ସ ଖର୍ଚ୍ଚ କରିଛୁ। ଖର୍ଚ୍ଚ ମାନେ ବେଶୀ ବି ହେଇଥାନ୍ତା, just thanks for good bargaining and all. ତ ଯିଏ ଆମର ପା ମୁଭି ଯିଏ କରିଥିଲେ ପ୍ରୋସ୍ଥେଟିକ୍, ତାଙ୍କୁ ଆମେ ଓଡ଼ିଶା ଆଣିଛୁ ଆଣ୍ଡ ନ୍ୟୁ ମାର୍କେଟରେ ପଶିବା ପାଇଁ ସେ ଆମକୁ ଯଥେଷ୍ଟ ହେଲ୍ପ କରିଥିଲେ ବି। ଷ୍ଟିଲ୍ ତା ପାଇଁ ବି ଗୋଟେ 25 ଲକ୍ଷ ଖର୍ଚ୍ଚ ହେଇଛି, ଯେଉଁଟା ଗୋଟେ କମ୍ ବଜେଟ୍ ନୁହଁ ଓଡ଼ିଶା ମାର୍କେଟକୁ ନେଇକି। ତ these are the three USP of the movie. ପ୍ରଥମ ପଏଣ୍ଟ ହେଲା ଅଶୋକ ପତି, after 3 years is making a big budget movie, number one. Number two, last ବର୍ଷ ଆମର କିଛି ଭଲ ସିନେମା ଆସିଲେ ବି ଯେଉଁ କୁହନ୍ତି ସିନେମାର ଅର୍ଣ୍ଣାମେଣ୍ଟସ୍, ସଙ୍ଗ, ଡାନ୍ସ, ଫାଇଟ୍, ଯେଉଁ ଜିନିଷ ସବୁ ହେବା କଥା, ଯାହା ପାଇଁ ଗୋଟେ ଖର୍ଚ୍ଚ ଦରକାର, ତ 1.5 କୋଟିର ଗୋଟେ ସିନେମା ଆଫ୍ଟର 3 ଇୟର୍ସ ଆସିଛି ଓଡ଼ିଶାକୁ। ଆଉ ନମ୍ବର ଥ୍ରୀକୁ ନେଇକି ମାନେ ଦେଖନ୍ତୁ, ଆପଣ ଦେଖୁଥିବେ ଏଇଟା ଗୋଟେ ଓପନ୍ ସ୍ପେସ୍, ଚାରିଆଡ଼େ ଯଦି କ୍ୟାମେରାଟା ଦେଖିବେ, ରାଇଟ୍? ଆମେ ୟୁଜୁଆଲି ମ୍ୟୁଜିକ୍ ଲଞ୍ଚଟା ମୋଷ୍ଟଲି ଆମେ ଗୋଟେ ହୋଟେଲ ଫୋଟେଲ କେଉଁଠି କରୁ। ତ ଏଇଟା ଯେହେତୁ ଏବେ 3 ଇୟର୍ସରେ ଲୋକମାନଙ୍କ ଟଚ୍ ଛାଡ଼ି ଯାଇଛି ଯେଉଁ ସିନେମା ହଲ୍ସକୁ ଫେରିକିରି ଓଡ଼ିଆ ମୁଭି ଦେଖିବାର, ଆମେ ଏଇଟା ଓପନ୍ ସ୍ପେସ୍ରେ କରୁଛୁ। ଆମର ଯେତିକି ସିଙ୍ଗର୍ସ ଅଛନ୍ତି ସେମାନେ ବି ଆସୁଛନ୍ତି। ତ ପାଞ୍ଚଟା ଗୀତ ଅଛି, ସବୁ ସିଙ୍ଗର ସେଇଠି ନିଜେ ଲାଇଭ୍ ପରଫର୍ମ କରିକି ଲୋକଙ୍କୁ ଶୁଣେଇବେ। ତ all the songs are five different types of songs are there in the movie. ତ ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନେ ବି ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ।